ବାଲାଜୀ ପଟ୍ଟନାୟକଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର। ବିଦ୍ୟୁତ କର୍ମଚାରୀଙ୍କ ଧର୍ମଘଟ। ଉମରକୋଟଠାରେ ବିଦ୍ୟୁତ କର୍ମଚାରୀମାନେ ଆନ୍ଦୋଳନରେ ବସି ରାଜ୍ୟ ସରକାର ଓ ବିଦ୍ୟୁତ ବିଭାଗର ଉପରିସ୍ଥ ଅଧିକାରୀଙ୍କ ବିରୋଧରେ ନାରାବାଜି ଦେଇ ଆନ୍ଦୋଳନ ଜାରି ରଖିଛନ୍ତି। 10 ବର୍ଷ ହେବ କାମ କରି ମଧ୍ୟ ସେମାନଙ୍କୁ ରେଗୁଲାର କରାଯାଉନାହିଁ ଓ ସମସ୍ତଙ୍କୁ ଦରମା କମ୍ ଦିଆଯାଉଛି। ସମସ୍ତ ବିଦ୍ୟୁତ କର୍ମଚାରୀଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦିଆଯାଉ ବୋଲି ବିଦ୍ୟୁତ କର୍ମଚାରୀମାନେ ଦାବି କରିଛନ୍ତି। ସୂଚନାରୁ ଜଣାଯାଇଛି ଯେ ନବରଙ୍ଗପୁରର ଜଣେ କର୍ମଚାରୀ ବାଲାଜୀ ପଟ୍ଟନାୟକ କରୋନାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ବାଲାଜୀ ପଟ୍ଟନାୟକଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ ଓ ତାଙ୍କ ପରିବାରକୁ ଆର୍ଥିକ ସହାୟତା ବାବଦରେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ତାଙ୍କ ପରିବାରର ଜଣଙ୍କୁ ଚାକିରି ଦିଆଯାଉ। ଯେତେଦିନ ପର୍ଯ୍ୟନ୍ତ ଉପରିସ୍ଥ ଅଧିକାରୀ ଆସି ଆଲୋଚନା କରିବେ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଦ୍ୟୁତ କର୍ମଚାରୀ କହିଛନ୍ତି।
କାମ କରୁଛୁ ଡିପାର୍ଟମେଣ୍ଟରେ, ଆମ ବିଷୟରେ କିଏ କିଛି ଚିନ୍ତା କରୁନାହାନ୍ତି। ଏବେ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଯେଉଁ ଚାଲିଛି, ସେ ନିୟମ ଇଏରେ ଏବେ ଆମେ ବୁଲୁଛୁ, ହେଲେ କଲେକ୍ସନ୍ କରୁଛୁ, ଡ୍ୟୁଟି କରୁଛୁ, ସବୁ ଗୁଡ଼ାକ କରୁଛୁ, କିନ୍ତୁ ଆମ ଷ୍ଟାଫ୍ ପ୍ରତି କୌଣସି ସରକାରଙ୍କର କିଛି ସୁବିଧା ମିଳିପାରୁନାହିଁ। ଏବେ ରିସେଣ୍ଟଲି 2 ଦିନ ତଳେ ଆମ ଷ୍ଟାଫ୍ ଜଣ ମଧ୍ୟ କାଳ ହେଇଗଲେ। ତାଙ୍କୁ ଆମର ଦାବି ଯେ ତାଙ୍କୁ କୋଭିଡ଼ ଯୋଦ୍ଧା ଘୋଷଣା କରି ତାଙ୍କର ପରିବାର ବର୍ଗରୁ କାହାକୁ ଜଣକୁ ଚାକିରି ଖଣ୍ଡେ ଦିଆଯାଉ। ତାପରେ ତାଙ୍କ ଇଏ ପାଇଁ ଆର୍ଥିକ ସହାୟତା କିଛି ଗୋଟେ 50 ଲକ୍ଷ ଟଙ୍କାର ଡିମାଣ୍ଡ ଆମେ ରଖିଛୁ। ଆଉ ଆମେ ତ ଆଉଟସୋର୍ସ ଷ୍ଟାଫ୍ ଅଛୁ, ଆମ ପ୍ରତି ସରକାରଙ୍କର କିଛି ସୁବିଧା ମିଳିପାରୁନାହିଁ। ଆମେ ସ୍ୱଳ୍ପ ବେତନରେ ଆମେ କାମ କରୁଛୁ, ଯେଉଁଟାକି ଆମର ଭବିଷ୍ୟତ ପାଇଁ ବହୁତ କଷ୍ଟକର ଚାଲିଛି। ଏବେ ଚଳିବାଟା ବି ଆମକୁ ବହୁତ ଅସୁବିଧା ହେଉଛି। ଆଉ ଯଦି ବି କେତେବେଳକୁ ଯଦି ଭଗବାନଙ୍କ ଦୟାରୁ କି ସରକାର ଦୟାରୁ ଯଦି ଆମ ଚାକିରିଟା ଯଦି ଇନ୍ସୁରାନ୍ସ ହେବ କି କ'ଣ କରାଯିବ, ତାହେଲେ ଆମେ ଚଳିପାରିବୁ। ଆଉ ସରକାରଙ୍କୁ ସେଇଟା ଗୋଟେ ଆମର ଗୁହାରି ଅଛି ଯେ ଆମେ ସମସ୍ତଙ୍କ ପିଲା ପାଇଁ କିଛି ଗୋଟେ ଚିନ୍ତା କରନ୍ତୁ। ଆଉ ଚିନ୍ତା ପ୍ରତି ତାପରେ
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ ଆପଣଙ୍କର ଆସିଛନ୍ତି?
ନା, ଏବେ ପର୍ଯ୍ୟନ୍ତ କୌଣସି ଅଧିକାରୀ ଆମ ଆସିନାହାନ୍ତି। ଆଉ କୌଣସି ଇଏ ମଧ୍ୟ ଆମକୁ କିଛି ମିଳିନାହିଁ, କିଛି ଆଶ୍ୱାସନା ମଧ୍ୟ କିଛି ଆସିନି ଆମକୁ। ଏଇଟା ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଷ୍ଟ୍ରାଇକ୍ଟା ରହିବ।
ପିଲାମାନେ ବୁଲୁଛନ୍ତି, ସେମାନଙ୍କର ଦରମା ତ ବହୁତ କମ୍। ସେମାନଙ୍କୁ ବହୁତ ପ୍ରେସର କରିକି କଲେକ୍ସନ୍ ପଠାଯାଉଛି। ଆମର ରେଗୁଲାର ପିଲାମାନଙ୍କୁ ମଧ୍ୟ ପଠାଯାଉଛି, କାହିଁକିନା ଆମର ରେଗୁଲାର ଷ୍ଟାଫ୍ ବି କମ୍ ଆଉ ଆଉଟସୋର୍ସ ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ସେମାନେ 10 ବର୍ଷ ହେଲା ଆଜି କି କାମ କରୁଛନ୍ତି, ସେମାନଙ୍କର ରେଗୁଲାର କରୁନାହାନ୍ତି, ସେମାନଙ୍କ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ବିଦ୍ୟୁତ ନଥିଲେ ଚଳିପାରିବନି ସମାଜ। ଯେମିତିକି ପାଣି ବିନା ମନୁଷ୍ୟ ବଞ୍ଚିପାରିବନି, ଆଜିକା ଦିନରେ ବିଦ୍ୟୁତ ବିନା ଆମର ମଣିଷ ମଧ୍ୟ ବଞ୍ଚିପାରିବନି ବର୍ତ୍ତମାନ ସମୟରେ। ସେଥିପାଇଁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଆଉ ସାଉଥକୋ ମ୍ୟାନେଜମେଣ୍ଟକୁ ଅନୁରୋଧ କରିବି ଯେ ସାଉଥକୋ ଡିପାର୍ଟମେଣ୍ଟକୁ ଆମର ବିଦ୍ୟୁତ ବିଭାଗ ପ୍ରତି କିଛି ନ୍ୟାୟ କରନ୍ତୁ। ଏମିତି ଅନ୍ୟାୟ କଲେ ଭଗବାନ ତାଙ୍କୁ କେବେ ବି କ୍ଷମା କରିବେନି।
ରାୟଗଡ଼ାରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।